ରାଜ୍ୟ ଟାଇକଣ୍ଡୋ ପ୍ରତିଯୋଗିତା କଳିଙ୍ଗ କପ୍ରେ କନ୍ଧମାଳର ସୁନାମ। ଗତ 24 ଓ 25 ଅଗଷ୍ଟରେ ପୁରୀ ଜିଲ୍ଲାର ପିପିଲିଠାରେ ପୁରୀ ଜିଲ୍ଲା ତାଇକଣ୍ଡୋ ସଂଘ ଦ୍ୱାରା ଅନୁଷ୍ଠିତ ହୋଇଥିବା ରାଜ୍ୟର ତାଇକଣ୍ଡୋ ପ୍ରତିଯୋଗିତା କଳିଙ୍ଗ କପ୍ରେ ଯୋଗଦାନ ଦେବା ପାଇଁ କନ୍ଧମାଳ ଜିଲ୍ଲାରୁ ବିଭିନ୍ନ ବର୍ଗରୁ ତିନିରୁ ଛାତ୍ର ଛାତ୍ରୀ ମନୋନୀତ ହୋଇଯାଇଥିଲେ। କନ୍ଧମାଳ ଜିଲ୍ଲା ପକ୍ଷରୁ ଖେଳିବା ପାଇଁ ଶ୍ରୀ ଦେବାଶିଷ ପ୍ରଧାନ ଓ ଶ୍ରୀମତୀ ଶାଲିନୀ ସିଂଙ୍କ ଅଧ୍ୟକ୍ଷତାରେ ଶ୍ରୀ ବିଦେଶୀ ସାହୁ ଓ ଶ୍ରୀମତୀ ରଶ୍ମିତା ସାହୁଙ୍କ ତିନି ପୁତ୍ର ପୁତ୍ରୀ ଓମ୍ ସାଇରାମ ସାହୁ ସବ୍ ଜୁନିୟର ପୁରୁଷ 30 କେଜି ବର୍ଗରେ, ଶୁଭଶ୍ରୀ ସାହୁ ଜୁନିୟର ମହିଳା 45 କେଜି ବର୍ଗରେ, ସୁଇଟି ସାହୁ ସିନିୟର ମହିଳା 49 କେଜି ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ତଥା ପୁମସିରେ ମଧ୍ୟ ଓମ୍ ସାଇରାମ ସାହୁ ସବ୍ ଜୁନିୟର ପୁରୁଷ ବର୍ଗରେ ତାମ୍ର ପଦକ ଓ ସୁଇଟ୍ ସାହୁ ସିନିୟର ମହିଳା ବର୍ଗରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। କନ୍ଧମାଳର ତିନି ଖେଳାଳିଙ୍କ କୃତିତ୍ୱ ପାଇଁ କନ୍ଧମାଳ ଜିଲ୍ଲା ତଥା କୋଚ୍ ଶ୍ରୀମତୀ ଶାଲିନୀ ସିଂ ଓ କନ୍ଧମାଳ ତାଇକଣ୍ଡୋ ସଂଘର ସମ୍ପାଦକ ଶ୍ରୀ ଦେବାଶିଷ ପ୍ରଧାନ ବହୁତ ବହୁତ ଶୁଭେଚ୍ଛା ଜଣାଇଛନ୍ତି। ଆଗାମୀ କିଛି ମାସ ପରେ ହେବାକୁ ଥିବା ଜାତୀୟ ସ୍ତରୀୟ ତାଇକଣ୍ଡୋ ପ୍ରତିଯୋଗିତାରେ କିପରି ପଦକ ଆଣିବା ପାଇଁ ଭଲ ପ୍ରୟାସ ରହିବ, ସେଥିପାଇଁ ମଧ୍ୟ ବାର୍ତ୍ତା ଦେଇଛନ୍ତି। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।